Hi friends, welcome to my channel TP Right Tech. Friends, எல்லாரும் எப்படி இருக்காங்க? କେମିତି ଅଛନ୍ତି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତାମିଲ ଲେସନରେ କ'ଣ ଶବ୍ଦର ପ୍ରୟୋଗ କରି ଆଉ କିଛି ନ୍ୟୁ କୋଶ୍ଚିନ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ଆଉ କେମିତି ଆମେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ କହିବା, ତାହା ଶିଖିକି ନେବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଏହି କ'ଣ ଶବ୍ଦଟିକୁ ପ୍ରୟୋଗ କରି କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖିଥିଲେ, କୋଶ୍ଚିନ୍ ସେଣ୍ଟେନ୍ସ ଗୁଡ଼ିକୁ, ହଁ ନା? ତ ଫ୍ରେଣ୍ଡସ୍, ପୁଣି ଆଜି ଏ ଭିଡ଼ିଓରେ ଆମେ ଆଉ କିଛି ନ୍ୟୁ କୋଶ୍ଚିନ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ତ ଫ୍ରେଣ୍ଡସ୍, କ'ଣ, କ'ଣ ମାନେ ଏନ୍ନ, ଏନ୍ନ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁଛେ ଆଜି କି ବାର ବା ବାର କ'ଣ, ଏପରି ପଚାରୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା இன்னைக்கு என்ன கிழமை? இன்னைக்கு என்ன கிழமை? இன்னைக்கு ମାନେ ଆଜି, ଆଜିକୁ ତାମିଲରେ இன்னைக்கு ବୋଲି କୁହାଯାଏ। ଏନ୍ନ ମାନେ କ'ଣ, ଠିକ୍ ଅଛି। କିଳମଇ, ଦିନ ବା ବାରକୁ ତାମିଲରେ କିଳମଇ ବୋଲି କୁହାଯାଏ, ଠିକ୍ ଅଛି। இன்னைக்கு என்ன கிழமை? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁଛେ, ଯଦି ଆମକୁ ଜଣା ନଥିବ ତ କହୁନା ଆଜି ତାରିଖ କେତେ? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା இன்னைக்கு என்ன தேதி? இன்னைக்கு என்ன தேதி? இன்னைக்கு ମାନେ ଆଜି, ଆଜିକୁ ତାମିଲରେ କୁହାଯାଏ இன்னைக்கு। ଏନ୍ନ ମାନେ କେତେ ଜାଗାରେ ଏଠି କ'ଣ ବୋଲି ଶବ୍ଦର ପ୍ରୟୋଗ କରାଯାଏ, ତ ସେଥିପାଇଁ ତାମିଲରେ ଏଠି ଏନ୍ନ ଶବ୍ଦର ପ୍ରୟୋଗ କରାଯାଏ। ତେଦି, ତେଦି ମାନେ ଫ୍ରେଣ୍ଡସ୍ ତାରିଖ, ତାରିଖକୁ ତାମିଲରେ ତେଦି ବୋଲି କୁହାଯାଏ। இன்னைக்கு என்ன தேதி? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ହଠାତ୍ ଆମ ଆଜି ଖାଇବାରେ କ'ଣ ହେଇଛି ଜଣା ନଥିବ, ଠିକ୍ ଅଛି, ଘରେ ହଉ ବା କେଉଁଠି ବି ହଉ, ତ ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ଏପରି ପଚାରୁନା, ଖାଇବା ପାଇଁ କ'ଣ ଅଛି ବା ଖାଇବାରେ କ'ଣ ଅଛି କିମ୍ବା କ'ଣ ହୋଇଛି ବା କ'ଣ ହେଇଛି ବୋଲି ପଚାରୁ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ ପଚାରିବା ସାପଡ଼ି ଏନ୍ନ ଇରୁକ୍। ସାପଡ଼ି ଏନ୍ନ ଇରୁକ୍। ସାପଡ଼ି ମାନେ ଖାଇବା, ଖାଇବା ଅର୍ଥରେ ସାପଡ଼ି ବୋଲି କୁହାଯାଏ, ସାପଡ଼ି, ଠିକ୍ ଅଛି। ଏନ୍ନ, ଏନ୍ନ ମାନେ କ'ଣ, ଇରୁକ୍, ଇରୁକ୍ ମାନେ ଅଛି, ଇରୁକ୍ ଅର୍ଥ ହେଉଛି ଫ୍ରେଣ୍ଡସ୍ ଅଛି, ତ ସେଇ ହିସାବରେ କୁହାଯାଏ ସାପଡ଼ି ଏନ୍ନ ଇରୁକ୍, ସାପଡ଼ି ଏନ୍ନ ଇରୁକ୍। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆମକୁ କିଛି ନୂଆ ଫଳର ନାମ କିଛି ଜଣା ନଥିବ, ଠିକ୍ ଅଛି, ବା ନୂଆ ଫଳଟି କ'ଣ ଜଣା ନଥିବ, ତ ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ଏପରି କହୁନା, ଏଇଟା କି ଫଳ ବା ଫଳର ନାମ କ'ଣ, ଏପରି କହୁନା। ଫ୍ରେଣ୍ଡସ୍, ଆପଣ ଏଠି ଫଳ ଜାଗାରେ ଅନ୍ୟ ଯେକୌଣସି ବସ୍ତୁ କହିପାରିବେ, ଠିକ୍ ଅଛି, ବସ୍ତୁ ବା ଜିନିଷ ଯେ କିଛି ବି XYZ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଇଦୁ ଏନ୍ନ ପଳମ। ଇଦୁ ଏନ୍ନ ପଲମ। ଇଦୁ ମାନେ ଏଇଟା, ଏନ୍ନ ମାନେ କି, କି ବା କ'ଣ ଅର୍ଥରେ ତାମିଲରେ ଏନ୍ନ କୁହାଯାଏ। ପଲମ ମାନେ ଫଳ, ଫଳକୁ ତାମିଲରେ ପଲମ କୁହାଯାଏ, ଠିକ୍ ଅଛି। ଇଦୁ ଏନ୍ନ ପଲମ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏଠି ଫଳର ନାମ କ'ଣ ବୋଲି ପଚାରନ୍ତି, ତ ଫ୍ରେଣ୍ଡସ୍ ତାକୁ ଆମେ ତାମିଲରେ କହିବା ପଲମ ପେର୍ ଏନ୍ନ। ପଲମ ପେର୍ ଏନ୍ନ। ପଲମ ମାନେ ଫଳର ବା ଫଳ, ପେର୍ ମାନେ ନାମ, ଏନ୍ନ ମାନେ କ'ଣ, ଠିକ୍ ଅଛି। ପଲମ ପେର୍ ଏନ୍ନ।
ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ପଚାରିବା ଯେ କି ତରକାରୀ, ଆମେ ଜଣାନଥିବ କି ତରକାରୀ ହେଇଛି କ'ଣ, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଏନ୍ନ କାଇ। ଏନ୍ନ କାଇ, ଏନ୍ନ ମାନେ କି, ଏଠି କ'ଣ ହିସାବରେ ତାମିଲରେ ପ୍ରୟୋଗ କରାଯାଏ ଏନ୍ନ, ଠିକ ଅଛି। କାଇ, କାଇ ମାନେ ତରକାରୀ, ତରକାରୀକୁ ତାମିଲରେ କୁହାଯାଏ କାଇ। ଏନ୍ନ କାଇ ମାନେ କି ତରକାରୀ ବା ତରକାରୀ କ'ଣ, ଏପରି ପଚାରୁ ନା, ସେଇ ହିସାବରେ, ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମକୁ କିଛି ରଙ୍ଗ ନାମ ଜଣା ନଥିବ ବା ରଙ୍ଗଟି କ'ଣ ଜଣା ନଥିବ, ତ ଏପରି ଆମେ କହୁନା ଓଡ଼ିଆରେ ଏଇଟା କି ରଙ୍ଗ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଇଦୁ ଏନ୍ନ ନିରମ। ଇଦୁ ଏନ୍ନ ନିରମ। ଇଦୁ ମାନେ ଏଇଟା, କି ମାନେ ଏଠି ଫ୍ରେଣ୍ଡସ୍ କ'ଣ ଅର୍ଥରେ ତାମିଲରେ ଏନ୍ନ ଶବ୍ଦର ପ୍ରୟୋଗ କରାଯାଏ। ନିରମ, ନିରମ ମାନେ ରଙ୍ଗ, ରଙ୍ଗକୁ ତାମିଲରେ ନିରମ ବୋଲି କୁହାଯାଏ, ଠିକ ଅଛି। ଇଦୁ ଏନ୍ନ ନିରମ। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେଲିଷ୍ଟରୁ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏପରି ଆଉ କିଛି ନ୍ୟୁ ଟପିକ୍ ସହିତ କିଛି ନ୍ୟୁ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ ଆଉ ତା ସହିତ ଆପଣ ପ୍ରତିଦିନ କିଛି ନୂଆ ଶିଖିପାରିବେ।